ଆପଣମାନେ ତ ଦେଖିଥିବେ ଆମର ଓଡ଼ିଆ ବହି, ଅଷ୍ଟମ କ୍ଲାସ୍ ବହିରେ ଲେମ୍ବୁଡ଼ା ଲେମ୍ବୁଡ଼ା। ଏଇଟା କ'ଣ? ମାନେ ତମେ ତେଲୁଗୁ ଗୀତ ରଖିଥିଲ, ଆମ ଓଡ଼ିଆ ଗୀତ ଟିକେ ରଖିଲ, ଏଇଟା ରଖିଥା ଦେଖ। ତ ହେଲୋ ମାର ଜିଗର ଚलो guys, welcome back my channel Mister MK Jai Vlogs। ତ ଗାଇସ୍, 2 ମାସ ହେଲା ମାନେ ଗୋଟିଏ ଭିଡ଼ିଓ ଅପଲୋଡ଼ ହେଇଥିଲା, ସେଇଟା ହେଉଛି ଆଉ ଯା ମିଡ୍ ବେସ୍। ମାନେ ଆପଣମାନେ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ଦେଲେ କଲେ ଗାଇସ୍, ଦିଲସେ ଲଭ୍ you guys. ଆଉ ଥରେ ପୁଣି ଥରେ ନେଇ ପଳେଇ ଆସିଲି ଏମିତି ଗୋଟେ ଧମାକା। ମାନେ ଆପଣମାନେ ପଚାରିଥିଲେ ନା ମେସିନ୍ କେତେ ୱାଟ୍ ଆଉ ସେଇ ବକ୍ସ କେତେ ୱାଟ୍, ସ୍ପିକର ଇଞ୍ଚ କେତେ ଇଞ୍ଚ। ତ ମେସିନ୍ ତ ଆଜି ସେଇ ମେସିନ୍ର ଆଜି ଧଜ୍ଜା ଉଡ଼େଇଦେବା, ଏମିତି ବଜେଇବା ମାନେ ତାକୁ। ଚାଲ ଦେଖିଲା ଜାଣିବ ନା ତମେ ଜାଣିକିନି। ଆଉ ଏବେ ଦେଖନ୍ତୁ ଆମ ଘରର ହାଲତଟା କେମିତି ଅଛି, ମାନେ ଆପଣମାନେ ଦେଖିକି ଜାଣିପାରୁଥିବେ। ମାନେ ବକ୍ସ ସେଇଠୁ କାଢ଼ିଲୁ ଆଉ ସେପଟ ଘରରେ କାଢ଼ିଲୁ। ତ ଏଇଠି ଆମର ଆକାଶ ବିଞ୍ଛି ହେଉଛି, ମାନେ ଫ୍ୟାନ୍ ଲାଗିଗଲେ ବିଞ୍ଛି ହେଉଛି। ଏଇଠି ଆମର ପାଠ ପଢ଼ୁଛନ୍ତି।
इसका कारण नरेंद्र मोदी।
ତ ଗାଇସ୍, ଆପଣମାନେ ତ ଜାଣିଥିବେ ଲିମ୍ବୁଡ଼ା ଗୀତ କେତେ ଫେମସ୍ରେ ଅଛି। ମାନେ ତମେ ତ ଫେମସ୍ ଏମିତି କରିଲ, ବହିରେ ତ ଗୀତ ଲିମ୍ବୁଡ଼ା ଲେଖିଲ, ତେଲୁଗୁ ଗୀତ, ଆମ ଓଡ଼ିଆ ଗୀତ ଲେଖିଦେଲେ ରିମିକ୍ସ। ପିଲାମାନେ ଭୁଲି ଯାଉଛନ୍ତି ନା ପୁରୁଣା ପୁରୁଣା ଗୀତ ଯାକୁ, ଆଉ ସେମିତି ଗୀତ ପକେଇବା।
ତୋର କଞ୍ଚା ହଳଦୀ।
ଆଉ ଗୀତ ଅଛି, ମୁଁ କହିନି, ଗୀତ ବଜେଇଲେ ଜାଣିବ। ଚାଲ, କେତେ ସେଟଅପ୍ ଆମର ରେଡ଼ି ହେଇଛି, ଚାଲ ଦେଖିବା ଚାଲ। ତ ଗାଇସ୍, ତ ଫାଇନାଲି ଆମର ରେଡ଼ି ହେଇଯାଇଛି ସେଟଅପ୍। ତ ଦେଖନ୍ତୁ ଏଇ ସବୁ ସେଟଅପ୍ ଏଇଠି ଅଛି, 1000 ୱାଟ୍‌ର ବେସ୍। ତ ଆମର ଅଛି ଆକାଶ ତୁମ୍ବା ସବୁ ଏଇମାନେ ଏବେ କରେଣ୍ଟ ସେଟିଂ କରିକି ଆଇଲେ। ତ ଦେଖ, ଏଇଠି ଗୋଟେ ଆଉ ଗୋଟେ ଅଛି। ତ ଏବେ ଦେଖ, ଆଉ ଗୋଟେ ଆମର ଯେଉଁ ମିଡ୍ ବେସ୍ କୁହା ହେଇଥିଲା, ମିଡ୍ ମାନେ ମିଡ୍ ଲାଇନରୀ ଆଉ ଯା। ତାପରେ ଏବେ ଏଇ ମେସିନ୍ର ଗାଇସ୍ ଆମେ ଧଜ୍ଜା ଉଡ଼େଇବା, ଧଜ୍ଜା।
आइए देखते हैं।
ଏଇ ମେସିନ୍ର ଆଜି ଖାଲାସ ହବ ଆଜି ମେସିନ୍, ମାନେ ଏତେ ସାରା ଲୋଡ୍ ଦିଆ ହବ। ଦେଖି ଦେ, ଦେଖି ଦେ, ଦେଖି ଦେ, ଦେଖୁ ଦେଖୁ, ମତେ କହୁ, ଏତେ ସାରା ଆଜି ଲୋଡ୍ ହବ। ଡିଜେ ବେଲ୍ଟଟା କାହିଁ ରେ? ବେଲ୍ଟଟା କାହିଁ? ଡିଜେ ବେଲ୍ଟଟା ଧରିବା, ଡିଜେ ବେଲ୍ଟଟା ଧରିବା, ଧରିବା ରେ। ଗାଇସ୍, କିଛି ନାହିଁ, ମାନେ ଆମର ଡିଜେ ଅପରେଟର କଥା ଟିକେ ଶୁଣୁନାହାନ୍ତି। ଆଉ ଆଣ ଆଣ ଡିଜେ। ତ ଗାଇସ୍, ଦେଖନ୍ତୁ ଏଇଟା ହେଉଛି, ମାନେ କିଏ ଦେଖୁନ୍ ତ, କିଏ ଦେଖୁନ୍, ଛାତ ଉପରେ ଭିଡ଼ିଓଟା ବନଉଛି। ତ ଦେଖନ୍ତୁ, ଏଇଟା ହେଉଛି ଡିଜେ ବେଲ୍ଟ, ମାନେ ଏଇଟା ଗୋଟେ 10 କିଲିଆ ଭଳିଆ ଲାଗୁଛି, ମାନେ ଲୁହାଟା ଭାରି। ତ ଏଇଟା ଦେଖନ୍ତୁ ଗାଇସ୍, ଭାଙ୍ଗିଯିବ, ଛାତ ଭାଙ୍ଗିଯିବ, ଛାତ ଭାଙ୍ଗିଯିବ।
इसका कारण नरेंद्र मोदी।
ଏଇଟା ହେଉଛି ତାର ହୁକୁଡ଼ା, ମାନେ ଯେଉଁ ଗ୍ରିଲ୍ରେ ଲଗା ହେଉଛି। ଆଉ ଏଇଟା ହେଉଛି ମାନେ ଟାଇଟ୍ କରିବ ବେଲ୍ଟ, କେତେ ହିସାବରେ ତମେ ଟାଇଟ୍ କରିପାରିବ ହେଲା। ତ ଆମ ପାଖରେ ତ ଡିଜେ ଗାଡ଼ି ଗ୍ରିଲ୍ ନାହିଁ, କିଛି ନାହିଁ, ଆମେ ତଳେ ସେଟଅପ୍ଟା କରିବା ଆଉ ଦେଖିବା ନି କି ଆବାଜଟା ହେଉଛି, ମାନେ କେମିତି ତାକୁ ମାନେ କଣ୍ଡିସନ୍। ଫାର୍ଷ୍ଟ ଟାଇମ୍ ଡିଜେ ବେଲ୍ଟ ଭିଡ଼ିଓ ହେଲା, ଦେଖ କେମିତି ଭିଡ଼ ହେଉଛି, ତମେ ଟିକେ ଶିଖ ନା। ତ ଫାଇନାଲି ଆପଣମାନେ ଦେଖନ୍ତୁ, ସେଟଅପ୍ଟା ଏମିତି ରହିବ। ଲଗେଇଦେ, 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 ମାନେ ଏମିତି ଟିକେ ହାଇଟ୍ ଟିକେ ରହିଲେ ଟିକେ ମଜା ଆଉ ଟିକେ ନଗା। ଦେଖ ଗାଇସ୍, ଏଇଟା ହେଉଛି ଡିଜେ ବେଲ୍ଟର ମାନେ ତାର ହେଉଛି ଚାବି, ମାନେ ଆକୁ କେତେ ମାନେ ତମେ ଯେତେ ହେଉଛି ନା ହଉ, ମାନେ କେତେ ଲମ୍ବା ଥିଲେ ତମେ ଟାଇଟ୍ କରିପାରିବ। ଏଇଟାକୁ ଦେଖ, ଏ ଲକ୍ ଏଇଟା ଝୋକାଡ଼ି ଦବ, ତା ସିଧା ହେଇକରି ତାକୁ ଛାଡ଼ିଦବ, ତାପରେ ଏମିତି ଝୋକାଡ଼ି ଛାଡ଼, ଆଉ ଝୋକାଡ଼ିବ, ଆଉ ଛାଡ଼, ଆଉ ଖଟ ଖଟ ବୋଲେ ତାର ଯେଉଁ ଖଟା ହେଲାଟା ନାହିଁ, ଏଇଟା ସବୁ ମାନେ ବଢ଼ୁଛି, ଉପରକୁ ବଢ଼ିଲେ ଏଇଟା ଟାଇଟ୍ ହେଇଯିବ। ତ ଆମେ ଏମିତି କରିଦେବା ଟାଇଟ୍। କ'ଣ ଏ ଗୀତ ତାହେଲେ ତମେ ରଖିପାରିଥାନ୍ତ, ଲିମ୍ବୁଡ଼ା ଲିମ୍ବୁଡ଼ା କ'ଣ ପାଇଁ ରଖିଲ? ଦେଖ, ଫାଇନାଲି ଅଛି ଆମ ପାଖରେ ମାନେ ତାର ଚାବି, ଯେଉଁ ଲକ୍, ମାନେ କେତେ ସ୍ପିଡ଼ରେ ଟାଇଟ୍। ଦେଖ, ଫାଷ୍ଟ ପ୍ରଥମେ ଦେଖ, ପ୍ରଥମେ ଆମେ କ'ଣ କରିବା, ବେଲ୍ଟଟାକୁ ପ୍ରଥମେ ଏମିତି କାଢ଼ିଦବା ହେଲା। କେତେ ଲମ୍ବା ଅଛି ମାନେ ଦେଖୁଥିବେ, ମାନେ ଡିଜେ ଗ୍ରିଲ୍ରେ ଏମିତି ଲାଗୁଛି, ଏମିତି ଲାଗୁଛି। ଆମେ ଡିଜେ ଗ୍ରିଲ୍ ବଦଳରେ ଆମେ କେଉଁଠି ଲଗେଇବା? ଦେଖ, ଆମେ ଏମିତି ଲଗେଇବା, ଏଇଠି ଲଗେଇବା, ଆମର ଏଠି ଡିଜେ ସେଟଅପ୍ ହେଇଗଲା ହେଲା। ତାପରେ ଏବେ କ'ଣ କରିବା, ଏଇଟା ଆମେ ଟିକେ ଏମିତି ନେଇଯିବା। ତ ଏବେ ଫାଇନାଲି ଆମେ କ'ଣ କରିବା, ପାଖକୁ ପଳେଇଲା ବେଶୀ, ଆମେ ଏବେ ଟାଇଟ୍ କରିବା। ସେ ଏବେ ଆପଣମାନେ ଦେଖନ୍ତୁ, ଆମର ହେଲା ମିନି ଡିଜେ ସେଟଅପ୍। ଏବେ ଆମର ଏଇ ଯେଉଁ ସ୍ପିକର ଗଞ୍ଜା ମାନେ ଲଗେଇବାକୁ ପଡ଼ିବ, ବକ୍ସ ଲଗେଇଲେ ଯାଇକି ଆମର ବାଜିବ। ତ ଆମର ସବୁ ସେଟଅପ୍ କରୁଛନ୍ତି ଭାଇମାନେ, ଆମର ରେଡ଼ି କରୁଛନ୍ତି। ତ ଦେଖନ୍ତୁ, ମାନେ ଆର ଆଜି ଧଜ୍ଜା ଉଡ଼େଇବା, ମାନେ ଇଏ ହେଉଛି ମେଧା 350 ୱାଟ୍‌ର, ମାନେ ହଜାର ହଜାରେ, ସିଏ ହେଉଛି 50 50।
ତ ଆପଣମାନେ କମେଣ୍ଟ କରିଥିଲେ ଗାଇସ୍, ତ ମାନେ ସେଇ ଯେଉଁ ମିଡ୍ ଲାଇନରୀ ଆଉଜା, ତ ତାର ସ୍ପିକର ଇଞ୍ଚ କେତେ? 8 ଇଞ୍ଚ। ମାନେ ଆଉ ଗୋଟେ ଦିନ ଖୋଲିକି ଦେଖିବା, ସ୍ପିକର ଟେପ୍ ନାପିକି ଦେଖିବା, ସତରେ 8 ଇଞ୍ଚ ନା 5 ଇଞ୍ଚ ନା 6 ଇଞ୍ଚ ଦେଖିବାକୁ ପଡ଼ିବ। ଆଉ ଆପଣମାନେ ତ ଦେଖିଥିବେ ଏଇ ଯେଉଁ ମେସିନ୍, ତ 350 ୱାଟ୍ ମେଧା କମ୍ପାନୀର। ମାନେ ଏବେ ଆମେ ଲୋଡ଼୍ ଦେବା, ମାନେ 1000, ସରି, 2100 ଲୋଡ଼୍ ଦେବା ଏଇ ମେସିନ୍କୁ। ମାନେ ଇଏ ଲୋଡ଼୍ ନେବ କି ନାହିଁ, ଚାଲନ୍ତୁ ଦେଖିବା। ଏଣ୍ଡ ତକ୍ ବନେଇ ରୁହ ଗାଇସ୍, କେମିତି କ'ଣ ବାଜୁଛି। 350 ମେଧା ୱାଟ୍ ମାନେ ସପୋର୍ଟ ନେବ କି ନେବନି। ଚલો, ୱାରିଂ ଚାଲିଛି। ଆକାଶ ତୁମ୍ବା ପଛପଟେ ମାନେ ୱାରିଂ କରିଛନ୍ତି। ତ ଦେଖନ୍ତୁ, ତ ଫାଇନାଲି ଆମର ସେଟଅପ୍ଟା ହେଇଗଲା ଗାଇସ୍। ତ ଆମର ଏବେ ପୁରା ରେଡ଼ି, ପୁରା ୱାରିଂ କନେକ୍ସନ୍ ସବୁ ରେଡ଼ି। ତ ଦେଖନ୍ତୁ ଗାଇସ୍, ଗୋଟେ ଜିନିଷ ଦେଖିଲେ ତମେ ହସିବ, ହସିବନି ହେଲା, କମେଣ୍ଟ କରିଦେବ ସିନା, ହସିବନି ହେଲା। ତ ଦେଖ, ଏଇଟା ଆମର ଫାଇନାଲି ଆମର ସେଟଅପ୍ଟା ଦେଲା ହେଲା, ଆର କଣ୍ଡିସନ୍ ସବୁ କରିଦେଲୁ। ତ ଏବେ ମାନେ ଏଇ ଯେଉଁ କର୍ଡ଼ ଆମର ଯେଉଁ ଏଇ ସ୍ପିକର୍ କ'ଣ ଯେଉଁ ଏଇଟା ତ ଥିଲା, ତ ଆମର ଏକାଣ୍ଟା ନାହିଁ। ଦେଖ, ଆମେ କେମିତି ଗେଞ୍ଜା ଗେଞ୍ଜି କରିକି ଲଗେଇ ଦେଇଛୁ, ସେଇଟା ପାଇଁ ଗାଇସ୍ ମୁଁ କହୁଥିଲି ହସିବନି ହେଲା। ତ ଆମର ସବୁ ଦେଖ କେମିତି ଭିଡ଼ା ହେଇଯାଇଛି। ତ ଆମର ପୁରା ସେଟଅପ୍ ପୁରା ଆକାଶ ଆମର ଦେଖ ପୁରା ହିନ୍ଦୀ ମାଷ୍ଟର। ତ ଏବେ ଆମର ପୁରା ସେଟଅପ୍ ଦେଖ, ପୁରା ଇଏ ହେଉଛି ପୁରା ଆଉଜା, ଇଏ ତଳର ମାନେ ଓଲ୍ଡ is gold, ମାନେ କମ୍ପାନୀ ନାଁ ଏପର୍ଯ୍ୟନ୍ତ ଜାଣିନି। ତ ଆମର ଦେଖ ତୁମ୍ବା ଦେଖ, ସାହିତ୍ୟ ଦିଦି ଭଳିଆ ଦେଖାଯାଉଛି। ପେନ୍ ବି ବୁଲିଲା, ମାନେ ଦେଖ ସାଉଣ୍ଡ ହେଉଛି ନା। ତ ଇଏ ଦେଖ 4 ଓମ୍ ଥିଲା, ଭାଙ୍ଗିଗଲାଣି ଗାଇସ୍, ଆମର ଏଇଟା ଭାଙ୍ଗିଗଲାଣି। ତ ଏଇଟା ଆମର କମ୍ସ ଆଉ 8 ଓମ୍ରେ ଲାଗିଛି ହେଲା, ମାନେ 4 ଓମ୍ରେ ଲଗେଇଲେ ଭଲ କଥା, ମୁଁ ସେଇଟା ଲଗେଇଲି। ଜାଣିଛ, 4 ଓମ୍ରେ ଲଗେଇ ଆଣ। 8 ଓମ୍ସରୁ କାଟିଦେଲୁ, କାଟିଦେଇକି ମାନେ ଡାଇରେକ୍ଟ ଆମେ ଲଗେଇବା 4 ଓମ୍ରେ ହେଲା। ମାନେ ଏତିକି ଯାହା ବକ୍ସ ଲାଗିଛି ନା, ନହେଲେ ପୁରା ଦେଖିବା ଆମର ହେଲେ ବି 350 ୱାଟ୍ ଆମ୍ପ୍ଲିଫାୟାର ମାନେ ନେଇପାରୁଛି କି ନାହିଁ ଦେଖିବାକୁ ପଡ଼ିବ। ମାନେ 22 ୱାଟ୍, ମାନେ ଡାଇରେକ୍ଟ ଲଗେଇବା 22 ୱାଟ୍ ହେଲା। ତ 22 ୱାଟ୍ ଡାଇରେକ୍ଟ ଲଗେଇବା, ମାନେ 21 ୱାଟ୍ ସରି। ତ ଇଏ ଆମର ପୁରା ସେଟଅପ୍ ହେଇଗଲା, ମାନେ ସାଇଜ୍ରେ ଭିଡ଼ିବାକୁ ପଡ଼ିବ। ମାନେ ଗାଇସ୍ ଦେଖନ୍ତୁ, ଯେତେବେଳେ ବି ଆପଣମାନେ ମାନେ ମସିନ୍ର ମାନେ ଏଇଟା ହେଉଛି ଉପରଟା ଯେଉଁ କମ୍ ଭୋଲ୍ଟ ନାକି, ଏଇଟାକୁ କେବେ ଛୁଇଁନି, ମାନେ କରେଣ୍ଟ ମାରିବ ହେଲା। ଏଇଟା ଏଇ ଯେଉଁ ପୁଲି ଫନେଲ୍, ମାନେ ଯେଉଁ ଉପରେ ନାଗୁନି ଚୁଙ୍ଗା, ମାନେ ଯେଉଁ ମନ୍ଦିର ଜାଗାରେ ଲାଗୁଛି ସେଟା ଲଗେଇବ। ଆଉ ଏଇଟା ତ ଆମର ଦେଖ, ଏଇଟା ଗୋଟେ ଫ୍ୟୁଜ୍ ଦେଇଛି। ଆଉ ଏଇଟା ଆମର ବ୍ୟାଟେରୀ ବି ଚାଲିବ, 24 ଭୋଲ୍ଟର ବ୍ୟାଟେରୀ ଚାଲିବ ହେଲା, 24 ଭୋଲ୍ଟର ବ୍ୟାଟେରୀ ଚାଲିବ। ଆଉ ଏଇଟା ଆଇଟୁ ସବୁ ଦେଇଛି। ପ୍ରିମିୟମ୍ ଆଉଟ୍ ରହିଲେ ଗାଇସ୍, ମୁଁ ଏଇଟା କହିବି, ଆର ଭିଡ଼ିଓ ଏକ୍ସଟ୍ରା ବନେଇବି। ପ୍ରିମିୟମ୍ ଆଉଟ୍ ମାନେ ଦେଉଛି ପଛପଟେ କ'ଣ, ଆଉ ଲାଇନ୍ରେ ଅକ୍ସ ୱାନ୍ ସବୁ ହେଲା। ତାର ଆମର ଫ୍ୟାନ୍ ବୁଲୁଛି। ତ ଇଏ ଆମର ସେଟଅପ୍ଟା ଆପଣମାନେ ଦେଖନ୍ତୁ, ଏବେ ଯେଉଁ ସେଟଅପ୍ଟା ହେଲା ଆମର କନେକ୍ଟିଂ ହେଇଗଲା। ଦେଖ, ମାନେ ଏମ୍ପ୍ଲିଫାୟରକୁ ମାନେ ବ୍ଲୁଟୁଥ୍ କନେକ୍ଟିଂ ବାଲା, ମାନେ କେବୁଲ୍ ବାଲା ବି ଦେଇଛି, ଅକ୍ସ ପିନ୍ ବି ବାଲା ଦେଇଛି, ମାନେ ବ୍ଲୁଟୁଥ୍ ବାଲା ବି ଦେଇଛି ହେଲା। ଦେଖ, ଫାଇନାଲ୍ ଆମର କନେକ୍ଟିଂ ହେଲା। ଗାଇସ୍, ଆପଣମାନେ ଯେତେବେଳେ ମାନେ କେଉଁ ଡିଜେରେ ବି ଚଲାଉଛନ୍ତି, ପ୍ରଥମେ ଯେଉଁ ଦେଖ -13, -8, -3, ମାନେ 0, ଏଇ ଯେଉଁ ଜିରୋଟା ଦେଇଛି, ମାନେ ଦେଖ, ଯେତେବେଳେ ଆମେ ଫୁଲ୍ ସାଉଣ୍ଡ ଦେଉଛନ୍ତି ନା, ମାନେ ଫୁଲ୍ ମାଷ୍ଟର ଦେଲେ ତ ଏଇଟା ଜଳିବ, ତାପରେ ଏଇଟା ଜଳିବ। ଏଇଟା ଟିକେ ଟିକେ ହାଲୁ ହାଲୁ ହେଇବାର ଅଛି, ମାନେ ପୁରା ଯେଉଁ ଲାଷ୍ଟ ରେଡ଼ ଲାଇଟ୍ଟା ଯଦି ପୁରା ହାଲୁ ହାଲୁ ଯଦି ହେଇଗଲା, ଜାଣିଲା ଯେ ମେସିନ୍ ପୋଡ଼ିବ, ନହେଲେ ବକ୍ସ ମାନେ କେଉଁଟା ହେଲେ ଗୋଟେ ପୋଡ଼ିଯିବ ସ୍ପିକର। ତ ସେଥିପାଇଁ ସବୁବେଳେ ମାନେ ମିଡ଼ିୟମ୍, ମାନେ ଯେଉଁ ପୁରା ଜିରୋରେ ରଖୁଥିବେ, ଜିରୋ ଲାଇଟ୍ଟା ଜିରୋ ଦେଉଛି, ମାନେ ଏଇଟା ହେଉଛି ଇଣ୍ଡିକେଟର ହେଲା। ଏଇ ଇଣ୍ଡିକେଟର ଯଦି ଜିରୋ ରହିଲା, ନହେଲେ ଟିକେ ଏଇଟା ଯଦି ପ୍ଲସ୍ ଟିକେ ହେଇଗଲା, ମାନେ ଟିକେ ମାନେ ପ୍ଲସ୍ ଡିବି ଯଦି ହେଇଗଲା, ଟିକେ ହାଲୁ ହାଲୁ ହେଇବାର ଅଛି, ଏଇଟା ପୁରା ହାଲୁ ହାଲୁ ହେଉଥିବ ଜାଣିଲା ଯେ ପୋଡ଼ିଲା। ଲଗେଇବା ଭଜନ ଗୀତ। ପ୍ରଥମେ କେଉଁଟା ବାଜୁଛି ଆପଣମାନେ ତ ଜାଣିଥିବେ। ତ ପ୍ରଥମେ ଗୀତ ବି ଆମର ଷ୍ଟାର୍ଟ ହେଇଗଲା ହେଲା। ତ ଦେଖ ସାଉଣ୍ଡଟା ଦେଖ। ଭାଇ, ଯାହା ଜଣାପଡ଼ୁଛି ମାନେ ଦୁବୁ ଦୁବ, ମାନେ ଆମ ଛାତଟା ତଳକୁ ଖସିଯିବ। ତାପରେ ଇଆଡ଼ୁ ଲୋକ ସାଇଡ଼ ମାନେ ଆଖପାଖ ପବ୍ଲିକ ମାନେ ଅଛନ୍ତି, ତାଟେ ଖାଇଛି, କେଉଁଠି କ'ଣ ବାଜିଲା ଭୟଙ୍କର। ତ ଦେଖନ୍ତୁ, ସାଉଣ୍ଡ ଦେବା ଧୀରେ ଧୀରେ।
ଭକ୍ତଙ୍କ ଭାଗ୍ୟ ଲେଖାଇଥିବା।
ତ ତୁମ୍ବା ଆମର ସାଉଣ୍ଡ ଚେକ୍ ଏବେ ଯାଇକି ଶୁଣିବ, ମାନେ ପୁରା ବାଜି ସାରିବା ପରେ କାନରେ ଯାଇକି ଦେଖିବ କୋଉଟା ବାଜୁଛି, କୋଉଟା ବାଜୁଛି।
ଜୟ ଜଗନ୍ନାଥ।
ଓ ଗାଇସ୍, ମାନେ ସାଉଣ୍ଡଟା ମାନେ ତଗଡ଼ା ଅଛି। ମାନେ ଦେଖ, ପୁରା ଇଣ୍ଡିକେଟର ଫୁଲ୍ କରିଦେଉଛି, ହେଲେ ବି ଦୁବୁ ଦୁବୁଟା ଏକ ନମ୍ବର, ଏକ ନମ୍ବର। ଦେଖ ଦେଖ। ଏବେ ଆମର ଯିବ ତୁମ୍ବା, ମାନେ ଚେକ୍ କରିବ କୋଉଟା ବାଜୁଛି କୋଉଟା। ତ ଏଇଟା ବାଜୁଛି, ଏଇଟା ବାଜୁଛି, ଏଇଟା ବାଜୁନି। କ'ଣ ପାଇଁ? କର୍ଡ଼ ଲାଗିନି ସାଇଜରେ। ଚାଲ ଦେଖ, ଏ କର୍ଡ଼ଟା ଏମିତି ଅଛି। ତ ଏଇଟାକୁ ଏପଟ ଲଗା, ସେଇଟା ସେପଟ ଲଗା ହେଲା। ଏଇଟା ବାଜିଲା, ଏଥର ବାଜିଲା। ଆମ ପାଖରେ ଗାଇସ୍ କ'ଣ କରିବା, କର୍ଡ଼ ନାହିଁ, କର୍ଡ଼ ନାହିଁ, ସେଥିପାଇଁ କରିବାକୁ ପଡ଼ୁଛି ହେଲା। ତ ସେଇଟା ସବୁ ବାଜିଲା, ଏଇଟା ବାଜିଲା, ଏଇଟା ହେଲେ ବାଜିଲା। ଭଲ ବସି ବଡ଼ ସ୍କୁଲ ଗୀତ ବାଜିଲା ହେଲା।
कारण नरेंद्र मोदी।
ବେସ୍ କୁକିଂ नहीं है। ମାନେ ବେସ୍ ଟିକେ ଲଗା, ବେସ୍ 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 ଟିକେ ଲଗା। ତୁବୁ ତୁବୁ ସିଆଡ଼େ ଦେଖ, ମତେ ଦେଖ।
अभी मजा आएगा ना भिड़ू।
क्यों हिला डाला ना?
ଆବାଜ ହଉଛି ନା କିରକରା? ଆମର ଡିଜେ ଅପରେଟର ଭାଇ, ଡିଜେ ଅପରେଟର, ବସ ପଡ଼, ବସ ପଡ଼।
2, 1. Unavoidable.
ତ ଗାଇସ୍, ଲାଇଟ୍ ପୁରା ଫୁଲ ହେଇଯାଉଛି, ଦେଖ। ରେଡ୍ ହେଇଯାଉଛି। ଦରକାର ପଡ଼ିଲେ ମେସିନ୍ ପଡ଼ିପାରେ, ନା ସେ ଭିତରୁ କୋଉଠାରେ ଗୋଟେ ପଡ଼ିପାରେ, ହେଲା।
अबे साले।
ସାଉଣ୍ଡ କେମିତି ଭଲ ଲାଗୁଛି?
ଗାଇସ୍, କିଛି ଭଲ ଲାଗୁନି। ଘର ଖାଲି ଦୁଲଦୁଲ ହଉଛି।
अरे, कहना क्या चाहते हो?
ତ ଗାଇସ୍, ତାକୁ କିଛି ଭଲ ଲାଗୁନି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ, ହେଲା।
नहीं।
ତୁମ
ଗାଇସ୍, ସାଉଣ୍ଡ ଟିକେ ଦା, ସାଉଣ୍ଡ ଟିକେ ଦା, ସାଉଣ୍ଡ ଟିକେ ଦା। ଆପଣମାନେ ତ ଦେଖିଥିବେ ଆମର ଓଡ଼ିଆ ବହି, ଅଷ୍ଟମ କ୍ଲାସ ବହିରେ ଲେମ୍ବୁଡ଼ା ଲେମ୍ବୁଡ଼ା।
इसका कारण नरेंद्र मोदी।
ଏଇଟା କ'ଣ? ମାନେ ତମେ ତେଲୁଗୁ ଗୀତ ରଖିଥିଲ, ଆମ ଓଡ଼ିଆ ଗୀତ ଟିକେ ରଖିଲନି। ଓଡ଼ିଆ ଗୀତ ରଖିବ ମାନେ ପିଲା ସବୁ ଭୁଲି ଯାଉଛନ୍ତି ନା। ଏଇ ଗୀତ ଯାକ ତମର ମାରିବା କଥା, ରିମିକ୍ସ କରିବା କଥା ନା। ଆଉ ଦେଖ, କୋଉ କୋଉ ଗୀତ ଯାକ କହୁଛି, ସେ ଗୀତ ତମେ ଆଉଥରେ ଏଡ୍ କର, ହେଲା, ଏଡ୍ କର। ଦେଖ, ଗୀତ ହଉଛି ଏଇଟା ରଖିଥା ଦେଖ।
अबे साले।
ଏବେ ଭାଇ ଯେତିକି ବି ଗୀତ କହିଛନ୍ତି ସେତିକି ରଖ ନାହିଁ। ମୁଁ ଯୋଉ ଗୀତ କହୁଛି ସେୟା ହିଁ ରଖ। ରଖିବ ମାନେ ସେଇ ଗୀତଟା ହିଁ ରଖିବ। କାହିଁ ଭାଇ ବଜ।
बड़ा हरामी हो बेटा।
ଗାଇସ୍, ପୁରା ରେଡ୍, ପୁରା ରେଡ୍ ଲାଇଟ୍ ହେଇଯାଉଛି। ଏମିତି ସାଉଣ୍ଡ ହଉଛି ମାନେ
ଛାତି ହୁଗୁଳି ଯିବ ଏମିତି କିଛି। ଭାଇ, ଛାତ ଭାଙ୍ଗିଯିବ, ଛାତ ବାଟ ସରିଲାଣି ଦେଖୁନ।
ଛାତ ସରୁଛି।
अरे बाप रे।
ତମେ ଏଇ ଗୀତଟା ରଖିବା କଥା, ରିମିକ୍ସ କରିବା କଥା ବହିରେ। ତମେ ରଖିନ କଣ ପାଇଁ? ରଖ। ମୁଁ ବଜଉଛି ବୋଲି ଗାଇସ୍, ଆପଣମାନେ କେବେ ବି ମାନେ ଏମିତି ଚେଷ୍ଟା କରିବେନି। ମାନେ ଚେଷ୍ଟା ଯଦି କରୁଛନ୍ତି ତ ନୂଆ ଯଦି ଭାଇ ଡିଜେ କୋ ମାନେ ଅପରେଟର ଯଦି ଥିବ ତ ଭାଇ ଦେଖ, ପ୍ରଥମତଃ ମାନେ ରେଡ଼ିଓକୁ ପୁରା ଲାଇଟ୍ ଆଣିବ, ପୁରା ଗୋଟେ ରେଡ଼ ଆଗ ରଖିବ। ଆଉ ସବୁ ବାକି ମାନେ ଯେତିକି ବକ୍ସ ଯେତିକି ୱାଟ୍ ସେତିକି, ମାନେ ଏଇଟା 350 ୱାଟ୍ ବୋଲି, ମାନେ 350 ୱାଟ୍ ବୋଲି ଏତିକି ଲଗେଇଦେଲି ବୋଲି କ'ଣ ନାଇଁ ଗାଇସ୍। ଏଇଟା ପାଇଁ ମାନେ 2000 ୱାଟ୍ ଦରକାର ବେସ୍ ପାଇଁ। ତ ଉପରଟା ପାଇଁ ମାନେ ଏ ମେସିନ୍ଟା ହେଇଯିବ, ଏ ମେସିନ୍ଟା ହେଇଯିବ। ସେମିତିକାର ଯଦି ତୁମେ ପାଞ୍ଚଟା କି ଛଅଟା ଲଗାଉଛ ମାନେ ଏ ମେସିନ୍ଟା ହେଇଯିବ, ହେଲା। ଆଉ ତୁମେ ଏମିତିକାର ବେସ୍ ଯଦି ଲଗାଉଛ ଦୁଇଟା, ମାନେ 2000 ୱାଟ୍ର ମାନେ ମେସିନ୍ ଗୋଟେ ତୁମେ ଆଣିବ, ମାନେ କିରକିରା ଏରିଆ ହଲେଇ ଦେବ, ହେଲା। ତ ସେଥିପାଇଁ ଗାଇସ୍, ଆମେ ଛୋଟିଆ ମେସିନ୍ଟାରେ ଦେଖିଲୁ ପ୍ରଥମେ ମାନେ ଲୋଡ଼୍ ନେଉଛି ନା ଲଉନି ନା ଓଭରଲୋଡ଼ ପଳାଉଛି। ଦେଖ, ଓଭରଲୋଡ଼ ବି ସବୁ ଦେଇଛି। ମାନେ ଓଭରଲୋଡ଼ ପଳାଇଲେ ଏଇଠି ରିସେଟ୍ ମାରିବାକୁ ସୁଇଚ୍ ଦେଇଛି, ହେଲା। ଓଭରଲୋଡ଼ ବି ଦେଇଛି, ହେଲା। ଓଭରଲୋଡ଼ ଆଇଲେ ଲାଇଟ୍ ଜଳୁଛି, ହେଲା। ତ ଏଇଟା ମାନେ ଦେଖିବାକୁ ମିଳିବ ମାନେ ସାତଟା ମାଇକି, ହେଲା। ପଛକନି ଅକ୍ସ ଆଉଟ୍ ଇନ୍ ପିନ୍ ଗଟ୍ ପିନ୍ ସବୁ ଦେଇଛି। ଏଇଟା ଫନ୍ଲେ ପାଇଁ ସବୁ ମୁଡ୍ ଦେଇଛି। ଆଉ ଲାଇଟ୍ ତ ଇଣ୍ଡିକେଟର ମାନେ ପାଞ୍ଚଟା ଦେଇଛି। ତାପରେ ଡିସପ୍ଲେ ଛୋଟିଆ ଦେଇଛି, ବ୍ଲୁଟୁଥ୍ କନେକ୍ଟିଂ ମାନେ ମେସିନ୍ ଏଇଠି ଗୋଟେ ରହୁଛି, ହେଲା। ତ ଏଇଟା ତ ମାଷ୍ଟର ବେସ୍। ଦେଖ, ଏଇଟା ହେଉଛି ମାଷ୍ଟର, ଏଇଟା ହେଉଛି ବେସ୍।
ବେସ୍ ଏଇଟା ଟ୍ୱିଟର ହେଲା, ମାନେ ଟ୍ରେବଲ୍ର। ମାନେ ଦେଖ, ଏବେ ଟ୍ୱିଟରରେ କେମିତି ବାଜିବ। ଖାଲି ସେ ଉପର ଦୁଇଟା ବାଜିବ। ଏବେ ତଳ ଦୁଇଟା ଲଗେଇ ହେଲା, ତଳର ଉପରଟା ନଗଲେ ଟିକେ ଗୀତଟା ଜାଣିନି କି। ଫୁଲ ବେସ୍ ଦେବା, କେମିତି ଆବାଜ ଅଛି।
क्यों हिला डाला ना?
ତ ଗାଇସ୍, ଏଇଟା ହେଉଛି ଆମ ବାବୁକୁ ଧରି ଯାଇଛୁ ଡ୍ୟାନ୍ସ କରିବା ପାଇଁ। ଚଷମା ଲଗା ବାବୁ, ଟିକେ ହିରୋ ହେଲା ବାବୁ। ଦେଖ, ଚଷମା ଲଗେଇ ବାବୁ ଡେଇଁ ଆମର ହିରୋ ବାବୁ। ଭାଇ, ଆମର ହିରୋ ବାବୁ ଡ୍ୟାନ୍ସ କରିବ। ବାବୁ ଡ୍ୟାନ୍ସ କରିବ ହେଲା। ହାତର ସେଠି ଛିଡ଼ା। ତମେ ଏଇ ଗୀତଟା ମାନେ ବହିରେ ତମେ ରଖିଥାନ୍ତ। ଦେଖ, ସିଆଡ଼େ ଦେଖ, ସିଆଡ଼େ ଦେଖ।
ତ ଗାଇସ୍, ଆପଣମାନଙ୍କୁ କେମିତି ଭଲ ଲାଗିଲା କମେଣ୍ଟରେ କହିବେ।
ତାପରେ ଆଉଥରେ ନେକ୍ସଟ କମେଣ୍ଟ କରିବ କ'ଣ ଆଣିବା ଭିଡ଼ିଓରେ। ତ ଆଉଥରେ କମେଣ୍ଟ କରିବ ହେଲା, ନିଶ୍ଚୟ କମେଣ୍ଟ କରିବ। ଏବେ ଯେମିତି ସେ ସ୍ପିକର୍ ପାଇଁ କେତେ ଇଞ୍ଚ କ'ଣ କହିଲେ, ସେଇଟା ତ କହିଲି। ତ ଆହୁରି ସ୍ପିକର୍ ଦରକାର ବୋଲେ ଖୋଲିଗଲେ କହି କେତେ ଇଞ୍ଚ କ'ଣ ଖୋଲିକି କ'ଣ ଭିତରେ ଅଛି କହି ହେଲା।